ସିଗ୍ନାଲ ଜେଇଙ୍କ ଘର ସିଲ୍। ବାହାନଗା_ଟ୍ରେନ୍_ଟ୍ରାଜେଡି ମାମଲାରେ ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି। ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଇଛି। ସୋରଠାରେ ଥିବା ଜେଇଙ୍କ ଭଡ଼ା ଘର ସିଲ୍ ହେଲା। ତେବେ କିଏ ସିଲ୍ କଲା ଏଯାବତ୍ ସ୍ପଷ୍ଟ ହୋଇପାରିନି। କିଛି ଦିନ ହେଲା ସିଗ୍ନାଲ ଜେଇ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଜେଇ ଏବଂ ତାଙ୍କ ପରିବାର ଅନୁପସ୍ଥିତ ଥିବା ସୂଚନା ମିଳୁଥିଲା ଏବଂ ଏବେ ଯାହା ଜଣାପଡୁଛି, ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି। ବାହାନଗା_ଟ୍ରେନ୍_ଟ୍ରାଜେଡି ମାମଲାରେ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଇଛି। ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି। ସୋରଠାରେ ଥିବା ଜେଇଙ୍କ ଭଡ଼ା ଘର ସିଲ୍ କରାଯାଇଛି। ତେବେ କିଏ ଏହି ସିଲ୍ କରିଛି ଏଯାବତ୍ ସେ ବାବଦରେ କିଛି ସ୍ପଷ୍ଟ ହୋଇପାରିନି। କିଛି ଦିନ ହେଲା ସିଗ୍ନାଲ ଜେଇ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଜେଇ ଏବଂ ତାଙ୍କ ପରିବାର ଅନୁପସ୍ଥିତ ରହିଛନ୍ତି ଏବଂ ଏବେ ଯାହା ଖବର ଆସୁଛି, ସିଗ୍ନାଲ ଜେଇଙ୍କ ସୋର ସ୍ଥିତ ଘର ସିଲ୍ କରାଯାଇଛି, କିନ୍ତୁ କିଏ ସିଲ୍ କରିଛି ସେ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ବାହାନଗା_ଟ୍ରେନ୍_ଟ୍ରାଜେଡି ମାମଲାରେ ଇଏ ବଡ଼ ଅପଡେଟ୍, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ ସିଗ୍ନାଲ ଜେଇଙ୍କ ଘର ସିଲ୍ କରାଯାଇଛି। ବାହାନଗା_ଟ୍ରେନ୍_ଟ୍ରାଜେଡି ମାମଲାରେ ସିଗ୍ନାଲ ଜେଇଙ୍କ ଘରକୁ ସିଲ୍ କରାଯାଇଛି। ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି। ନିରଞ୍ଜନ ବେହେରା ଆମ ପ୍ରତିନିଧି ରହିଛନ୍ତି ସୋରରୁ। ନିରଞ୍ଜନ, ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି ଆମେ ଦେଖିପାରୁଛୁ, କିଏ ସିଲ୍ କରିଛି, ପୁରା ସୂଚନା ଏ ବାବଦରେ କଣ?
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ ଇଏ ବର୍ତ୍ତମାନର ସିଚୁଏସନ, ବର୍ତ୍ତମାନର ଘଟଣା ଅନୁସାରେ ଯୋଉ ବର୍ତ୍ତମାନ ଯିଏ ସୋରର, ଯୋଉ ସୋର ସେକ୍ସନର ଯିଏ ସିଗ୍ନାଲ ଯାଇଥିଲେ, ବର୍ତ୍ତମାନ ତାଙ୍କ ଘରକୁ ବର୍ତ୍ତମାନ ସିଲ୍ କରିଛି। କିନ୍ତୁ ଜଣେ ପୁଲିସର କର୍ମଚାରୀ ଅଛନ୍ତି, ଆଉ ଜଣେ ଯୋଉ ଯାହା ଜଣାପଡୁଛି ତାକୁ ଏପର୍ଯ୍ୟନ୍ତ ପରିଚୟ ମିଳିପାରୁନି କିଏ ସିଲ୍ କରିଛି। କିନ୍ତୁ ତାଙ୍କ ଘରକୁ ବର୍ତ୍ତମାନ ଯୋଉ ଭଡ଼ା ସୂତ୍ରରେ ଯୋଉ ଘର ଥିଲା ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯୋଉ ବର୍ତ୍ତମାନ ସିଗ୍ନାଲ ଯିଏ ଯାଇଥିଲେ ତାଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳକୁ ଯେହେତୁ ବର୍ତ୍ତମାନ ଜଣାପଡୁଛି, ତାଙ୍କ ନାଁ ଅମୀର ଖାନ ବୋଲି ଜଣାପଡିଛି। ସୁପ୍ରିୟା।
ଓକେ, କିନ୍ତୁ ନିରଞ୍ଜନ, ଇଏ ସିବିଆଇ ପକ୍ଷରୁ ହୋଇନି ତ? ଏବଂ ସିଗ୍ନାଲ ଜେଇ ପ୍ରଥମରୁ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ ପଚରାଉଚରା କରିଛି କି ସିବିଆଇ?
ଦେଖନ୍ତୁ,
ବର୍ତ୍ତମାନ ତାଙ୍କ ନିକଟରେ ପହଞ୍ଚିଲାଣି କି? ଏ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ତିନିଟି ଏଜେନ୍ସି ଅଛି, ଇଏ ମାନେ ସିବିଆଇ କରିଛି କି ଅନ୍ୟ କୋଉ ଏଜେନ୍ସି କରିଛି ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆମେ ବର୍ତ୍ତମାନ ଆମେ ସେ ଘଟଣାସ୍ଥଳରେ ଅଛୁ, ଯାହା ଆମେ ଦେଖୁଛୁ କି ବର୍ତ୍ତମାନ ତାଙ୍କ ଯୋଉ ଘରକୁ ବର୍ତ୍ତମାନ ସିଲ୍ କରାଯାଇଛି, ଯୋଉ ସିଲ୍ କରାଯାଇଛି ଏବଂ ତାଙ୍କ ଘର ଯୋଉ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି, ତାଙ୍କ ଘର ପାଖାପାଖି ଯୋଉ ଘର ଅଛି, ସେମାନେ କହୁଛନ୍ତି କି ଯୋଉ ଘଟଣା ଘଟିବା ପରେ ତ ସେ ଫେରାର ହେଇଯାଇଥିଲେ। ଯିଏ ଯୋଉ ସିଗ୍ନାଲ ଯିଏ ଥିଲେ ସେ ଫେରାର ହେଇଯାଇଥିଲେ ଏବଂ ତାଙ୍କର ପତ୍ନୀ ସିଏ ମଧ୍ୟ ପାଖାପାଖି 15 ଦିନ ହେବ ଫେରାର ହେଇଯାଇଛନ୍ତି। ତେଣୁ ଆଜି ଯେତେବେଳେ ଯୋଉ ଏଜେନ୍ସି ତାଙ୍କର ମାନେ ତାକୁ କୋଉ ଏଜେନ୍ସି ଏଇ ଯୋଉ ଘଟଣାଟିକୁ ମାନେ ଏଇ ଯୋଉ ଘରଟାକୁ ସିଲ୍ କରିଛି ଆଜି ଜଣା ପଡୁନାହିଁ। କିନ୍ତୁ ବର୍ତ୍ତମାନ ଘର ସିଲ୍ ରହିଛି ଏବଂ ପୁଲିସ ଜଗି ରହିଛି। ସୁପ୍ରିୟା।
ଏବଂ ଯେଉଁ ଅଧିକାରୀ ରହିଛନ୍ତି, ଦୁଇ ଜଣ ଅଧିକାରୀ ଆମେ ଦେଖିପାରୁଛୁ, ସେମାନଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି ନିରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଷ୍ଟାଫ ମାନେ ଜଗି ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଭିଡିଓ କରିବାକୁ ତାଙ୍କୁ ଯୋଉ ଗଣମାଧ୍ୟମକୁ ମନା କରାଯାଉଛି, ଭିଡିଓ କରିବାକୁ ମନା କରାଯାଉଛି ଏବଂ ଯେ ଏଯାବତ ସେମାନେ ସ୍ପଷ୍ଟ କରୁନାହାନ୍ତି ସେ କୋଉ ଡିପାର୍ଟମେଣ୍ଟର କଣ ପାଇଁ ସିଲ୍ କରୁଛନ୍ତି, ଏଯାବତ ସ୍ପଷ୍ଟ କରିନାହାନ୍ତି। ସୁପ୍ରିୟା।
ଓକେ, କିନ୍ତୁ ଆପଣ ଯାହା କହୁଥିଲେ, ଆଖପାଖ ପଡୋଶୀ ଲୋକେ ଯାହା କହୁଛନ୍ତି ଯେ ଘଟଣା ପରଠୁ ସିଗ୍ନାଲ ଜେଇ ଅନୁପସ୍ଥିତ ରହିଛନ୍ତି, କିନ୍ତୁ ସେ କାହା ସହିତ ଯୋଗାଯୋଗ କରିବା ପାଇଁ ସେଠାରେ ଚେଷ୍ଟା କରିଛନ୍ତି କି ଏବଂ ତାଙ୍କର ପରିବାର କେଉଁଠାରେ ରୁହନ୍ତି ସେ ବାବଦରେ କଣ ବର୍ତ୍ତମାନ ଜଣାପଡୁଛି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଅର୍ଥାତ୍ ତାଙ୍କ ଘର ପାଖ ଲୋକଙ୍କ କହିବା କଥା, ଇଏ ହଉଛି ଯୋଉ ଭଡା ଘର, ଭଡା ଘରେ ପାଖାପାଖି ଘଟଣା ଘଟିବା ପରଠାରୁ ଯୋଉ ସିଗ୍ନାଲ ଯିଏ ଦେଇଥିଲେ ସିଏ ଫେରାର ଅଛନ୍ତି। ତା ସହିତ ପାଖାପାଖି 15 ଦିନ ହବ ତାଙ୍କର ଯିଏ ପତ୍ନୀ, ଯିଏ ଯୋଉ ସିଗ୍ନାଲ ଜେଇଙ୍କର ଯିଏ ପତ୍ନୀ, ଯିଏ ଯୋଉ ଖାନ ଅଛନ୍ତି, ତାଙ୍କର ପତ୍ନୀ ସିଏ ମଧ୍ୟ ଘରେ ନାହାନ୍ତି। ଯେହେତୁ ଘର ଚାବି ପକେଇ ପଳେଇ ଯାଇଥିଲେ। ବର୍ତ୍ତମାନ ତାକୁ ଜଣେ ପୋଲିସ, ଯୋଉ ପୋଲିସ କର୍ମଚାରୀ ଅଛନ୍ତି, ତାକୁ ସେ ଘରଟାକୁ ସିଲ୍ କରିଛନ୍ତି। ବର୍ତ୍ତମାନ ପୋଲିସ ଜଗି ରହିଛି ଏବଂ ଅନ୍ୟ ଯୋଉ 7-8 ଜଣ କର୍ମଚାରୀ, ଯୋଉ ଏଜେନ୍ସିରେ କିଛି କର୍ମଚାରୀ ଥିଲେ, ସେମାନେ ବର୍ତ୍ତମାନ ସେ ଜାଗାରେ ଘଟଣାସ୍ଥଳରେ ନାହାନ୍ତି। କିନ୍ତୁ ଜଣେ ଷ୍ଟାଫ ରହିଛନ୍ତି ଏବଂ ଜଣେ ପୋଲିସ, ସର୍ବମୋଟ 2 ଜଣ ରହିଛନ୍ତି।
ନିରଞ୍ଜନ, ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଥିଲା, ଯାହାଫଳରେ ଏଭଳି ଏକ ବଡ଼ ଅଘଟଣ ଘଟିଲା ବୋଲି ପ୍ରଥମରୁ ହିଁ ସଂକେତ ମିଳୁଛି ଏବଂ ଆକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ସିଗ୍ନାଲ ଜେଇଙ୍କର ସେଭଳି କିଛି ଭୂମିକା ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛନ୍ତି କି, ଆଭାସ ମିଳିଛି କି, ସେଥିପାଇଁ ଏ ସିଲ୍?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ସେତେବେଳର ଘଟଣା, ଯେତେବେଳେ ଗତ 2 ତାରିଖ ଦିନ ଘଟଣା, ଯେତିକି ହୃଦୟ ବିଦାରକ ଥିଲା ଏବଂ ଦୁଃଖଦ ମଧ୍ୟ ସେତିକି ଥିଲା। ଯେତେବେଳେ ଯୋଉ ଆସିଷ୍ଟାଣ୍ଟ ଲୋକ ପାଇଲଟ କହୁଥିଲେ କି ଯେତେବେଳେ ସିଗ୍ନାଲ ତାକୁ ସିଗ୍ନାଲ ଥିଲା, ଯେହେତୁ ଲୁପ୍ ଲାଇନ ଯେତେବେଳେ ସେ ଅଫ୍ ଲାଇନରେ ଆସୁଥିଲା ଟ୍ରେନ୍, ସେତେବେଳେ ସିଗ୍ନାଲ ଯୋଉ ଲୁପ୍ ଲାଇନକୁ ଯାଇଥିଲା, ସେତେବେଳେ ସିଗ୍ନାଲରେ କିଛି ତ୍ରୁଟି ଥିବ ବୋଲି ଯାହା ଅନୁମାନ ଯୋଉ ସ୍ଥାନୀୟ ଯୋଉ ଅନୁମାନ କରାଯାଉଥିଲା। ପୁଣି ଆଜି ଯୋଉ ତାଙ୍କ ଘରକୁ ସିଲ୍ କରାଯାଇଛି ଏବଂ ଅଧିକ ପଚରାଉଚରା ପୂର୍ବରୁ ମଧ୍ୟ କରାଯାଇଥିଲା, କିନ୍ତୁ ଏବେ ଯେହେତୁ ସିଗ୍ନାଲ ଯାଇକି ଘରକୁ ସିଲ୍ କରାଯାଇଛି, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଘଟଣାରେ ଇଏ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି ଏ ଯାବତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏ ଜାଗା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଯେହେତୁ ସିଗ୍ନାଲରେ ତ୍ରୁଟି ଥିଲା, ତେଣୁ ସିଗ୍ନାଲ ଜେଇଙ୍କ ଭୂମିକା ଏଠାରେ ଗୁରୁତ୍ୱପୂର୍ଣ୍ଣ। ନିରଞ୍ଜନ, ତାଙ୍କୁ ପଚରା ଉଚରା ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା କରିଛି କି? ଏ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି କି ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି, ଯେହେତୁ କେହି ନାହାନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇଛି। ଯାହା ଯୋଗାଯୋଗ କଲା ପରେ ସେ ଆସିଲା ପରେ ୟା ପରେ ସ୍ପଷ୍ଟ ଜଣା ପଡିବ କାହିଁକି ସେମାନେ ଯେ ଘଟଣାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କଣ ପାଇଁ ଘର କାହିଁକି ଛାଡିଲେ, ଏଟା ଭିତରେ ସ୍ପଷ୍ଟତା ଆସିବ। କିନ୍ତୁ ଏଯାବତ ଯେହେତୁ ତାଙ୍କ ଘରକୁ ସିଲ୍ କରାଯାଇଛି, ଇଏ କୋଉଠି ନା କୋଉଠି ନିଶ୍ଚିତ ଅନେକ ପ୍ରଶ୍ନ, ମାନେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ଘଟଣାରେ ଇଏ ବି ସମ୍ପୃକ୍ତି ଥାଇପାରନ୍ତି।
କିନ୍ତୁ କିଏ ସିଲ୍ କରିଛି ସେ ବାବଦରେ କୌଣସି ସୂଚନା ନାହିଁ ନିରଞ୍ଜନ।
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଜଣେ ପୋଲିସ କର୍ମଚାରୀ ଅଛନ୍ତି, ତା ସହିତ ଆଉ ଜଣେ କର୍ମଚାରୀ ଅଛନ୍ତି, ସେ କୋଉ ଏଜେନ୍ସିର କି ସିବିଆଇ ଏଯାବତ ସ୍ପଷ୍ଟ ହେଇନାହିଁ, କିନ୍ତୁ ତାଙ୍କ ଘରକୁ ସିଲ୍ କରାଯାଇଛି। ଆମ ପାଖରେ ଯାହା ଯୋଉ ଭିଜୁଆଲ ଅଛି, କିନ୍ତୁ ସ୍ପଷ୍ଟ ଭାବେ ତାଙ୍କ ଘରକୁ ସିଲ୍ କରାଯାଇଛି ଏବଂ ଜଣେ ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି ସେ ଘରକୁ। ଏଯାବତ ଯେହେତୁ ଜଣାପଡୁଛି କି ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେହେତୁ ସେମାନେ ଘରେ ନାହାନ୍ତି, ଏମାନେ ଘରକୁ ଜଗି ରହିଛନ୍ତି ଏବଂ ତାଙ୍କ ସହିତ ଯୋଗାଯୋଗ କରାଯାଇଛି କି ସେମାନେ ଆସିବେ, ଘରେ ପହଞ୍ଚିବେ ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯିବ।
ଓକେ, ଧନ୍ୟବାଦ ନିରଞ୍ଜନ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଫେରୁଛୁ ଆପଣଙ୍କ ପାଖକୁ। ଏ ବଡ଼ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିଗ୍ନାଲ ଜେଇଙ୍କ ଘର ସିଲ୍ ହୋଇଛି, ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଜଣେ ପୋଲିସ କର୍ମଚାରୀ ଏବଂ ଅନ୍ୟ ଜଣେ ଅଧିକାରୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି, କିନ୍ତୁ କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନାହିଁ ଯେ କାହା ପକ୍ଷରୁ ସିଲ୍ କରାଯାଇଛି। ସିଗ୍ନାଲ ଜେଇ ଏ ଘଟଣା ପରଠୁ ଅନୁପସ୍ଥିତ ରହିଛନ୍ତି।